ସମ୍ବଲପୁର ସହରସ୍ଥିତ ବାବା ତାରକେଶ୍ୱରଙ୍କ ଶୀତଳଷଷ୍ଠୀ ଯାତ୍ରା ପାଇଁ ଇତିମଧ୍ୟରେ ପତରପେଣ୍ଡି ନୀତି ସମ୍ପନ୍ନ ହୋଇଛି। ବର ପିତା ବାଲଗୋପାଳ ମିଶ୍ର ପୂଜକ ସୁଶାନ୍ତ ସାହୁଙ୍କ ସହିତ ସପ୍ତ ଋଷିଙ୍କୁ ନେଇ କନ୍ୟା ପିତାମାତା ସନ୍ତୋଷ କେଡ଼ିଆ ଏବଂ ଶୀତଳ କେଡ଼ିଆଙ୍କ ଘରେ ପହଞ୍ଚିଥିଲେ। ସେଠାରେ ବିବାହ ପାଇଁ ନୀତି ସ୍ଥିର ହୋଇଥିଲା। ନିର୍ବନ୍ଧ କାର୍ଯ୍ୟଟିକୁ ଶୀତଳଷଷ୍ଠୀ ଯାତ୍ରାରେ ପତରପେଣ୍ଡି ନୀତି ରୂପେ ସମ୍ପନ୍ନ କରାଯାଇଥାଏ। ଏହି ନୀତି ଅନୁଯାୟୀ ଶାଳପତ୍ର ସହ ଶ୍ରୀଫଳ, ଗୁଆ, ମିଷ୍ଟାନ୍ନ ଆଦି ସାମଗ୍ରୀକୁ ଏକ ଥାଳରେ କନ୍ୟା ପିତାମାତାଙ୍କୁ ଅର୍ପଣ କରାଯାଇଥାଏ। ସେମାନେ ଏହାକୁ ଗ୍ରହଣ କରିବା ପରେ ନିର୍ବନ୍ଧ ନିର୍ଦ୍ଧାରିତ ହେଲା ବୋଲି ଧରି ନିଆଯାଏ। ଦୁଇ ପକ୍ଷଙ୍କ ମଧ୍ୟରେ ସହମତି ଭିତ୍ତିରେ ପୂର୍ବ ନିର୍ଦ୍ଧାରିତ ଦେବନୀତି ଅନୁସାରେ ବିବାହ ଦିନ ଧାର୍ଯ୍ୟ ହୋଇଥାଏ। ଶୀତଳଷଷ୍ଠୀ ଯାତ୍ରାର ସବୁଠାରୁ ଆକର୍ଷଣୀୟ ଦିନଟି ହେଲା ଶିବ ପାର୍ବତୀଙ୍କ ଆଜିକାର ବିବାହ ଅନୁଷ୍ଠାନ। ସହରର ସବୁ ଶୈବପୀଠରେ ଆଜି ଏହି ନୀତି ସମ୍ପନ୍ନ ହୋଇଥାଏ। ଚଳିତ ବର୍ଷ କୋଭିଡ କଟକଣା ହେତୁ ଅତି କମ୍ ସଂଖ୍ୟକ ଲୋକକୁ ନେଇ ବର ପିତାମାତା ସପ୍ତ ଋଷିଙ୍କ ସହ କନ୍ୟା ପିତାମାତାଙ୍କ ବାସଭବନକୁ ଯାଇଥିଲେ।
ଶଙ୍ଖଚକ୍ରଗଦାପାଣି ଦ୍ୱାରିକା ନୀଲାଚ୍ୟୁତ ଗୋବିନ୍ଦଂ ପୁଣ୍ଡରୀକାକ୍ଷ ରକ୍ଷମାଂ ଶ୍ରଙ୍ଗତଃ।
ଏଥିରେ ସଦସ୍ୟ ଭାବରେ ତନ୍ମୟ, ପ୍ୟାରେଲାଲ, ମହେନ୍ଦ୍ର, ବିନୟ, ତରଣୀ, ଶିବବ୍ରତ ଏବଂ ଅଜିତ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ନିର୍ବନ୍ଧ ନୀତି ସମାପନ ପରେ ଦୁଇ ପକ୍ଷ ମିଷ୍ଟାନ୍ନ ଆଦାନ ପ୍ରଦାନ ପୂର୍ବକ ଯେଝା ବାସଭବନକୁ ବାହୁଡ଼ିଥିଲେ। ଇତିମଧ୍ୟରେ ସହର ମଧ୍ୟରେ ଥିବା ଅନ୍ୟାନ୍ୟ ଶିବ ମନ୍ଦିର ଗୁଡ଼ିକରେ ପତରପେଣ୍ଡି କାର୍ଯ୍ୟ ବା ନିର୍ବନ୍ଧ ନୀତି ସମ୍ପନ୍ନ ହୋଇସାରିଛି।
ଯଶୋ ଦେହି ଶ୍ରିୟଂ ଦେହି ତମେବ ଚ ପୁତ୍ରଂ ପୌତ୍ରଂ ପ୍ରପୌତ୍ରଂ ଚ ଦେହି ମେ ଗଣନାୟକ।